ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
सर्वेभ्यो नमो नमः। अद्य वयं प्रारभामहे पञ्चविंशति अध्यायस्य। चलतु प्रथमे मन्त्रपाठ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଆମର ଚତୁର୍ବିଂଶତି ଅଧ୍ୟାୟର ଅଭ୍ୟାସ ଖ ଠାରୁ ଆରମ୍ଭ ହେବାର ଥିଲା, ଯେଉଁଠି ବାରି ଶବ୍ଦର ପୂର୍ଣ୍ଣ ରୂପକୁ ଆଲୋଚନା କରିବାର ଥିଲା, ତାହା ହେଇଯାଇଥିଲା। ତାପରେ ତ ପ୍ରତ୍ୟୟ କୃ ହୃ ଧୃ ମୃ ଏମିତି ଧାତୁ ଗୁଡ଼ିକ ରହିଛି, ସେଗୁଡ଼ିକର ତ ପ୍ରତ୍ୟୟ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ନପୁଂସକ ଲିଙ୍ଗରେ କ'ଣ ହେଇଥିଲା ତାହା ଆମେ ଜାଣିଛେ। ତା ପରବର୍ତ୍ତୀ ସମୟରେ ଦା ଧାତୁର ଲଟ୍, ଲୋଟ ଏବଂ ଲଙ୍ଗ ଲକାରକୁ ଆମେ ଆଲୋଚନା କରିବା, ଆଉ ଯାହା ଜାଣିଥିଲେ ମଧ୍ୟ, ତେଣୁ ତା ବିଷୟକୁ ଆମେ ବିଶେଷ ଭାବରେ ପ୍ରବେଶ କରିବା ନାହିଁ। ଏବଂ ପଞ୍ଚମରେ ଥିଲା ସନ୍ଧି କର। ସନ୍ଧି କର ବହି ଆପଣଙ୍କ ପାଖରେ ଅଛି। ହରେବ ଗୃହେସ୍ମିନ୍ କେତ୍ର ଧର୍ମେୟಂ ବିଷ୍ଣୋବ କୋୟಂ କୋପି ସୋପି, ଏଇଭଳି ଭାବରେ ଅକାରର ଅବଗ୍ରହ ଚିହ୍ନକୁ ଧାରଣ କରିବା ଏବଂ ତାର ଉଚ୍ଚାରଣ ନ ହେବା, ଏ କଥା ଆମେ ପୂର୍ବରୁ ଉପସନ୍ଧିରେ ଜାଣିଥିଲେ। ତ ବର୍ତ୍ତମାନ ଆଜି ଆମେ ପଢ଼ିବାକୁ ଯାଉଛେ ଅଭ୍ୟାସ 25। ଇଏ ଆମର ଶୃଙ୍ଖଳାର 49ତମ ଭିଡ଼ିଓ ହେବାକୁ ଯାଉଛି ଏବଂ ଏଇଠି ବ୍ୟାକରଣରେ ଆମେ ପଢ଼ିବାକୁ ଯାଉଛେ ମଧୁ ଶବ୍ଦ, କ୍ତବତୁ ପ୍ରତ୍ୟୟ, ଦା ଧାତୁ, ଏହାର ବିଧିଲିଙ୍ଗ ଲକାର ଏବଂ ଲିଟ୍ ଲକାର ଏବଂ ଶ୍ଚୁତ୍ୱ ସନ୍ଧି ଇଏ କ'ଣ, ଏସବୁକୁ ଆମେ ଜାଣିବା। ତ ଚାଲ ଆରମ୍ଭ କରିବା। ଅଭ୍ୟାସ 25। ପୂର୍ବରୁ ବ୍ୟାକରଣରେ ଆମେ କ'ଣ ପଢ଼ିବା ତାକୁ ଆମେ ଜାଣିସାରିଥିଲେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ବ୍ୟାକରଣ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ମଧୁ ଶବ୍ଦ। ମଧୁ ଶବ୍ଦ ହେଉଛି ଉକାରାନ୍ତ। ମଧୁ ଶେଷରେ ଉକାର ଆସୁଛି, ତେଣୁ ଉକାରରେ ଅନ୍ତ ହେଉଥିବା ନପୁଂସକ ଲିଙ୍ଗ ଶବ୍ଦ ହେଉଛି ମଧୁ। ଇକାରାନ୍ତ ନପୁଂସକ ବାରି, ତାର ଗୋଟିଏ ଉଦାହରଣ ସୂଚି। ସେମିତି ମଧୁ। ମଧୁ ହେଉଛି ଉକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ। ପ୍ରଥମେ ବ୍ୟାକରଣକୁ ପଢ଼ିଦେବା। ମଧୁ ଅର୍ଥ ସହତ, ଅର୍ଥାତ୍ ଯାହାକୁ ଆମେ ମହୁ ବୋଲି କହୁ। ଦାରୁ ମାନେ କାଷ୍ଠ, ଜାନୁ ଆଣ୍ଠୁ, ଅମ୍ବୁ ଜଳ, ବସ୍ତୁକୁ ସାଧାରଣରେ ବସ୍ତୁ ହିଁ ପ୍ରୟୋଗ କରାଯାଏ ଓଡ଼ିଆରେ। ବସୁ, ବସୁ ମାନେ ଧନ, ଅଶ୍ରୁ ମାନେ ଲୁହ। ତ ଇଏ ଥିଲା ଆମର ମଧୁବତ ଚାଲୁଥିବା କିଛି ସଂଜ୍ଞା ରୂପ, ଯାହାର ଅଭ୍ୟାସ ଆମେ ଏହି ଅଧ୍ୟାୟରେ ବା ଏହି ଅଭ୍ୟାସରେ କରିବା। ତାପରେ ଖରେ ଆସିଲା କିଛି ଧାତୁ ରୂପ, ଯାହାର ତବତୁ ପ୍ରତ୍ୟୟରେ ଆମେ ପ୍ରୟୋଗ କରିବା। ତେଣୁ ଅନ୍ୟ ସବୁ ଯାକ ପାଇଁ ଆମେ ବିଶେଷ ଭାବରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତବତୁ ପ୍ରତ୍ୟୟ ଆମର ଆଗରୁ ଅଭ୍ୟାସ ରହିଛି, ତାକୁ ପୁଣି ଥରେ ଏଇଠି ଦୃଢ଼ୀଭୂତ କରିବା। ତ କ'ଣ? ପ୍ର ଉପସର୍ଗ ପୂର୍ବକ ଆପ୍, ଆପ୍ ମାନେ ପ୍ରାପ୍ତ କରିବା ବା ପାଇବା। ପ୍ର ଉପସର୍ଗ ସେଇ ଅର୍ଥକୁ ହିଁ ଆଉ ଟିକେ ଦୃଢ଼ତାର ସହିତ କହୁଛି, ପ୍ରାପ୍ତ। ତ ଏଇଠି କୌଣସି ଅସୁବିଧା ନାହିଁ। ପ୍ରଥମେ ପଢ଼ିନେବା। ସ୍ୱପ୍ ଶୋଇବା, ଜ୍ୟା ଜାଣିବା, ସ୍ନା ଗାଧୋଇବା, ବ୍ରୁ କହିବା, ଧୃ ଧାରଣ କରିବା, ମୃ ମରିବା, ତ୍ୟଜ ଛାଡ଼ିବା, ଭିଦ୍ ଭେଦନ କରିବା ବା ଭାଙ୍ଗିବା, ଛିଦ୍ କାଟିବା, ହନ୍ ମାରିବା, ମୃ ମରିବା, ହନ୍ ମାରିବା, ଆରଭ ଆରମ୍ଭ କରିବା, ୱହ, ୱହ ମାନେ ଯାହାର ଉଢ଼ ଆସୁଥିଲା ତ ପ୍ରତ୍ୟୟ ଲାଗିବା ଫଳରେ ପୂର୍ବ ପାଠରେ, ୱହ ମାନେ ବୋହିବା, ତାକୁ ଢୋନା ବୋଲି ହିନ୍ଦୀରେ କୁହାଯାଏ, ବୋହିବା ବୋଲି ଓଡ଼ିଆରେ ମଧ୍ୟ କୁହାଯାଏ।
ସୂଚନା, ମଧୁଠାରୁ ଅଶ୍ରୁ ପର୍ଯ୍ୟନ୍ତ ଯେଉଁ ଶବ୍ଦ ରୂପ ଗୁଡ଼ିକ ଅଛି, ଉକାରାନ୍ତ ନପୁଂସକଲିଙ୍ଗ ଶବ୍ଦ, ତାହା ମଧୁବତ୍ ହିଁ ଗତି କରିବେ। ତଥା ଖରେ ଯେଉଁ ଧାତୁ ରୂପ ଗୁଡ଼ିକ ରହିଛି ତାହା ଭବତିବତ୍, ଧ୍ରୁରୁ ତ୍ୟଜ ପର୍ଯ୍ୟନ୍ତ ଭବତିବତ୍ ଚାଲିବେ। ବହ ମଧ୍ୟ ସେମିତି ଭବତିବତ୍ ଚାଲିବ। କିନ୍ତୁ ଏଠି ତ୍ୟଜ ପର୍ଯ୍ୟନ୍ତ ହିଁ ଦେଇଛି, ଭିଦ୍ ଛିଦ୍ ହନ୍ ଆରମ୍ଭ ଏସବୁର ବିଷୟରେ କୌଣସି ଦେଇନାହିଁ। ତ ତଥାପି ଆମେ ତା ବିଷୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ ପଡ଼ିବ ନାହିଁ ଏଇ ଅଧ୍ୟାୟରେ। କାହିଁକି ନା ଏଇ ଅଧ୍ୟାୟରେ ଏଇସବୁ ଯେଉଁ ଧାତୁ ରୂପ ଗୁଡ଼ିକ ଦେଲା, ତାର ତବତୁ ପ୍ରତ୍ୟୟରେ ଗତି କିପରି ହେବ ତାହାର ଆବଶ୍ୟକତା ଅଛି। ତେଣୁ ପ୍ରାପ୍ନୋତି, ପ୍ରାପ୍ନୁତଃ, ପ୍ରାପ୍ନୁବନ୍ତି, ଏଇ ଯେଉଁ ଲକାରରେ ପ୍ରୟୋଗ, ଏହା ଏବେ ବିଶେଷ ଭାବରେ ଆମେ ଏହା ପ୍ରତି ବିଚଳିତ ହେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଗକୁ ଦେଖିବା ବ୍ୟାକରଣ। ବ୍ୟାକରଣର ଶୀର୍ଷକ ଏମିତି ହିଁ ରହିଛି ଯାହା ଏଇଠି ଲେଖାଯାଇଛି। ମଧୁ ଶବ୍ଦର ପୂର୍ଣ୍ଣ ରୂପକୁ ସ୍ମରଣ କର। ଏହା ଶବ୍ଦ ରୂପ 21ରେ ଦେଇଛି, କିନ୍ତୁ ଆମେ ଏଇଠି ରଖୁଛୁ। ଇଏ ହେଉଛି ମଧୁ ଶବ୍ଦର ରୂପ। ଉଚ୍ଚାରଣ କରିବା ବାରି ଶବ୍ଦ ଭଳି। କେମିତି ବାରି ଶବ୍ଦ ଭଳି? ମୁଁ ସେ ତୃତୀୟ ଶବ୍ଦଟି ଦୀର୍ଘ ହେଉଥିଲା ଦ୍ୱିତୀୟ ବିଭକ୍ତିରେ ଏବଂ ତୃତୀୟ ବିଭକ୍ତିରେ ମଝି ପଦଟି ଦୀର୍ଘ ହେଉଥିଲା। ତ ସେଇଭଳି ହିଁ ଏଇଠି ଆମର ଗତି ହେବ। ଉଚ୍ଚାରଣ କରିବା ମଧୁ, ମଧୁନି, ମଧୁନି। ଦ୍ୱିତୀୟ ବି ସେମିତି ମଧୁ, ମଧୁନି, ମଧୁନି। ମଧୁନା, ମଧୁଭ୍ୟାମ, ମଧୁଭିଃ, ମଧୁନେ, ମଧୁଭ୍ୟାମ, ମଧୁଭ୍ୟଃ, ମଧୁନା, ମଧୁଭ୍ୟାମ, ମଧୁଭ୍ୟଃ, ମଧୁନଃ, ମଧୁନୋଃ, ମଧୂନାಂ ଦୀର୍ଘ, ମଧୁନି, ମଧୁ, ମଧୁନୋଃ, ମଧୁଷୁ, ହେ ମଧୋ, ହେ ମଧୁନୋ, ମଧୁନି, ହେ ମଧୁନି। ଏଇଭଳି ଭାବରେ ଉଚ୍ଚାରଣ କରିବା, ଅଭ୍ୟାସ କରିବା। ଅଭ୍ୟାସ କରିବା ଦ୍ୱାରା ଏହାକୁ ଆମେ ସହଜରେ ପ୍ରାପ୍ତ କରିପାରିବା। ଠିକ୍ ଅଛି, ଇଏ ଥିଲା ମଧୁ ଶବ୍ଦ। ମଧୁ ଶବ୍ଦର ପୂର୍ଣ୍ଣତଃ ରୂପ ଗୁଡ଼ିକୁ ମୁଁ ଆଶା କରେ ଏଇଠୁ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ତାପରେ ଆମେ ଆଗକୁ ବଢ଼ିବା। ଦା ଧାତୁର ବିଧିଲିଙ୍ଗ ଲକାର ଏବଂ ଲୃଟ୍ ଲକାର, ଅର୍ଥାତ୍ ଉଚିତ ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର ଏବଂ ଭବିଷ୍ୟତ କାଳ ପାଇଁ ଲୋଟ ଲକାର, ଏ ଲୃଟ୍ ଲକାର, ଏ ଦୁଇଟିକୁ ସେ ଏଇ ଅଭ୍ୟାସ ପାଇଁ ଆମକୁ ଦେଇଛି। ଆମେ ଏହାର ଅଭ୍ୟାସ କରିବା। ତ ବିଧିଲିଙ୍ଗ ଲକାର ଏମିତି ଗତି କରେ ଏବଂ ଲୃଟ୍ ଲକାର ଏମିତି ଗତି କରେ। ଦୁଇଟିକୁ ଆମେ ମନେ ରଖିବା। ମୁଁ ଆଶା କରୁଛି ଇଏ ଦିଶୁଥିବ ସମସ୍ତଙ୍କୁ। ତ ବିଧିଲିଙ୍ଗ ଲକାର ଦଦ୍ୟା, ଦଦ୍ୟାତାମ, ଦଦ୍ୟୁଃ, ମଧ୍ୟମ ପୁରୁଷ ଦଦ୍ୟାଃ, ଦଦ୍ୟାତାମ, ଦଦ୍ୟାତ, ଦଦ୍ୟାମ, ଦଦ୍ୟାବ, ଦଦ୍ୟାମ। ଅତି ସହଜ। ଏଇଠି ଦଦ୍ୟାତାମ, ଏଇଠୁ ଆକାରଟି କଟିବ, ଏଠିକି ଆସିବ, ମ ହଳନ୍ତଟି କଟିବ, ସେଇଠିକି ଯିବ। ଏ ତିନିଟା ଗୋଟିଏ ପ୍ରକାରର ଆମେ ସହଜରେ ମନେ ରଖିପାରିବା। ସେଇଟା କେବଳ କାହା କାହା ପାଇଁ ହେବ? ବିଧିଲିଙ୍ଗ ଲକାର, ଲଙ୍ଗ ଲକାର ଏବଂ ଲୋଟ ଲକାର ଅଭ୍ୟାସ କରିଥିଲେ। ତାପରେ ଲୁଟ୍ ଲକାରରେ ଦାସ୍ୟତି, ଦାସ୍ୟତଃ, ଦାସ୍ୟନ୍ତି, ଦାସ୍ୟସି, ଦାସ୍ୟଥ, ଦାସ୍ୟଥ, ଦାସ୍ୟାମି, ଦାସ୍ୟାବ, ଦାସ୍ୟାମଃ। ଇଏ ହେଇଗଲା ଭବିଷ୍ୟତ କାଳ। ତ ଆମେ ଆଶା କରୁଛୁ ଏସବୁ ଗୁଡ଼ିକ ମଧ୍ୟ ଆପଣଙ୍କୁ ଏଇଠୁ ମିଳିଯିବ। ଏଇଗୁଡ଼ିକ ଏଇ ଅଧ୍ୟାୟ ପାଇଁ ବର୍ତ୍ତମାନ ଆମର ଆବଶ୍ୟକତା ରହିଛି। ତ ତାପରେ ଆମେ ଆଗକୁ ବଢ଼ିବା। ତାପରେ ଆଗକୁ ବଢ଼ିବା ନିୟମ 63। ନିୟମ 63ରେ ଆମର ସ୍ତୋହ ଶ୍ଚୁନାହ ଶ୍ଚୁଃ, ଇଏ ଅତି ସୁନ୍ଦର। ଆମେ ଏହାକୁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ଏହା ଭିତରକୁ ପ୍ରବେଶ କରିବା ପୂର୍ବରୁ ବା ଏଇ ସୂତ୍ରର ଅର୍ଥକୁ ବୁଝିବା ପୂର୍ବରୁ ଆମେ ଏଇ ଯେଉଁ ତିନୋଟି ଅଲଗା ଅଲଗା ଅବସ୍ଥାରେ ଦିଶୁଛି ବା ପଦ ଭଳି ଯାହା ଅଲଗା ଅଲଗା ଦିଶୁଛି, ତାର ବିଭକ୍ତି କ'ଣ ତାକୁ ଆମେ ଜାଣିନେବା। କ'ଣ ପ୍ରଥମେ ଆସିଲା ସ୍ତୋହ। ଆକୁ ଟିକେ ମୁଁ ଅଲଗା କରିକି ରଖେ। ତ ମୁଁ ଆଶା କରୁଛି ଦୁଇଟା ଯେଉଁ ଅଲଗା କରିକି ଲେଖିଛି ଏତିକିକୁ ଆପଣ ସମସ୍ତେ ବୁଝିପାରୁଥିବେ, କିଛି ଅସୁବିଧା ନାହିଁ। କେବଳ ଯୁକ୍ତାକ୍ଷରକୁ ମୁଁ ଆବଶ୍ୟକତା ଅନୁସାରେ ଖୋଲି ଦେଇଛି। ତ ବର୍ତ୍ତମାନ ଦେଖିବା ଏଠି ସ, ସ ମାନେ କ'ଣ? ସ ହଳନ୍ତ, ଇଏ ଗୋଟିଏ ମାତ୍ର ଅକ୍ଷର। ଏବଂ ତୋହ, ତୋହ ମାନେ ଗୋଟିଏ ଅକ୍ଷର ନୁହଁ। କେମିତି ଆମେ ସମସ୍ତେ ଜାଣିଛେ କ ଆମର ଏମିତି ପାଞ୍ଚୋଟି ବର୍ଗ ଅଛି ଏବଂ ପାଞ୍ଚୋଟି ବର୍ଗରେ ଆମେ ଯଦି ଏଇ ଉକାରକୁ ଯୋଡ଼ିବା, ତାହେଲେ ସିଏ ଉଚ୍ଚାରଣ ପାଇଁ ଆମେ କ'ଣ କରିଥାଉ? ଉକାରକୁ ଯୋଡ଼ିଥାଉ। ଇଏ ହବ କୁ ଚୁ ଟୁ ତୁ ପୁ, କୁଚୁଟୁ ତୁପୁ। ଆମ ଏଇଭଳି ଭାବରେ ଆମର କୁ ଚୁ ଟୁ ତୁ ପୁ, କୁଚୁଟୁ ତୁପୁ ମାନେ କ'ଣ ନା ପାଞ୍ଚଟି ବର୍ଗ। କୁ ମାନେ କ'ଣ? କ ବର୍ଗ। କ ବର୍ଗକୁ ପୂର୍ଣ୍ଣତଃ କ'ଣ କହିବା ଆମେ? କୁ। ତ ଏଇଠି ସେମିତି ତୋ ହୋ ଅଛି, ତୋ ହୋ ତ ନାହିଁ, ଇଏ ତୁ ଅଛି। ତ ତୁକୁ ଏଇଠି ତୁ କ'ଣ ହେଇଛି ତାକୁ ଆମେ ଜାଣିବା। ଆଚ୍ଛା, ମୋତେ କୁହନ୍ତୁ, ଉକାର ଏକ ଶବ୍ଦ ଅଛି, ଉକାରର ଏକ ଶବ୍ଦ କେଉଁ ବିଭକ୍ତିରେ ଓକାରର ରୂପକୁ ଧାରଣ କରେ? ପଜ୍ କରିକି ଆପଣ ଚିନ୍ତା ମଧ୍ୟ କରିପାରିବେ। ଆମେ ସମସ୍ତେ ଜାଣିଛୁ, ଗୁରୁ ଶବ୍ଦ ଯଦି ମୁଁ ଉଦାହରଣ ନେବି ତ ତାର କେଉଁ ବିଭକ୍ତିରେ ଓ, ଯେମିତି ଏଠି ଓ ହୋ ହେଇଛି, ଓ ହୋ ହେଉଛି ନା ଷଷ୍ଠୀ ବିଭକ୍ତି ପ୍ରଥମ, ଷଷ୍ଠୀ ବିଭକ୍ତି ପ୍ରଥମ ବା ଏକ ବଚନରେ ଗୁରୋ ହୋ ହୁଏ। ସେମିତି ତୁହୁରୁ ଇଏ ହେଉଛି ତୋହୋ। ଏ ତୋହୋଟା ତାହେଲେ କେଉଁ ବିଭକ୍ତି ହେଲା ନା ଇଏ ଷଷ୍ଠୀ ବିଭକ୍ତି ହେଲା। ସେମିତି ଏଇଠି ତ ସ ଅଛି, ସ ଗୋଟିଏ ଅକ୍ଷର ଅଛି, ତାକୁ ଅଲଗା କରିଦେବା। ଏଇଠି ଆସିଲା ବର୍ତ୍ତମାନ ଚୁନା। ଏଇ ତୋହୋଟା ଯେମିତି ଆମର ଆସିଲା ଷଷ୍ଠୀ ବିଭକ୍ତି, ସେମିତି ଏଇ ଚୁନାଟି ଚୁ ବର୍ଗକୁ ଦେଖାଉଛି। ଚୁ ବର୍ଗଟା ଚୁନା, ଇଏ କେଉଁ ବିଭକ୍ତିରେ ଚୁନା ହବ? ହଁ, ଯେମିତି ଗୁରୁରେ ନା କେଉଁଠି ଆସୁଛି ବିଚାର କରିବେ, ନିଶ୍ଚିତ ରୂପରେ ଇଏ ତୃତୀୟା ବିଭକ୍ତିରେ ଆସୁଛି। କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ତାପରେ ଚୁ, ଇଏ ଚୁ ତ ମୂଳ ଗୁରୁହୁ, ଯେମିତି ଇଏ ମୂଳ ରୂପରେ ଅଛି, ତ ଇଏ କେଉଁ ବିଭକ୍ତିରେ ଅଛି? ଇଏ ପ୍ରଥମା ବିଭକ୍ତିରେ ଅଛି। କେଉଁ ବିଭକ୍ତିରେ ଅଛି? ପ୍ରଥମା। ତ ପ୍ରଥମେ ଏଇ ସୂତ୍ରଟିର ଅର୍ଥକୁ ବୁଝିବା ପାଇଁ ଆମେ ଚେଷ୍ଟା କରୁଛେ। ତ ଷଷ୍ଠୀ ବିଭକ୍ତିରେ ୟାର ଅର୍ଥ କରିବା, ତୃତୀୟ ବିଭକ୍ତିରେ ୟାର ଅର୍ଥ କରିବା, ପ୍ରଥମା ବିଭକ୍ତିରେ ୟାର ଅର୍ଥ କରିବା। ତ ଅର୍ଥ କ'ଣ ହବ? ତ ସହଜରେ ଏହାର ଅର୍ଥକୁ ଆମେ ଯଦି ଦେଖିବା କ'ଣ ହବ? ମୁଁ ବିଭକ୍ତି ସହିତ ତାର ଅର୍ଥକୁ ଦେଖେଇଦେଲି। ତ ବିଭକ୍ତି ସହିତ କିଭଳି ଦେଖାଗଲା ଏଇଟାକୁ, ତାକୁ ଆଉ ଥରେ ମୁଁ ଆପଣଙ୍କ ଆଗରେ ଦେଖେଇ ଦେଉଛି ବିଭକ୍ତି ଚିହ୍ନ ଗୁଡ଼ିକ ସହିତ। ଷଷ୍ଠୀ ପାଇଁ ଏଇଠି ଆମର କ'ଣ ଲାଗିଲା? ର ଲାଗିଲା। ତୃତୀୟ ପାଇଁ ସହ ଲାଗିଲା। ଏହା ପାଇଁ କୌଣସି ରୂପର ଚିହ୍ନ ନାହିଁ। ହଁ, ରୂପର ଚିହ୍ନ କିଭଳି ନାହିଁ ତାକୁ ଟିକେ ମୁଁ ଦେଖେଇ ଦେଉଛି, ନହେଲେ ଥିଲା ଭଳିଆ ଏଇଠି ଲାଗୁଛି। ତ ପୁଣି ଥରେ ପଢ଼ିବା। ସ ସ ପଢ଼ିପାରିବିନି ଯାହା ଲେଖା ହେଇଛି, ତେଣୁ ଅକାରକୁ ଯୋଡ଼ିକି ପଢ଼ୁଛି। ସ ଓ ତ ବର୍ଗର ସ ତାଲବ୍ୟ ସ ଓ ଚ ବର୍ଗ ସହ ଯୋଗ ହେଲେ ସ ଓ ଚ ବର୍ଗ ହୁଏ ଯଥାକ୍ରମେ। ଏଠି କ'ଣ ଲେଖିଦେବା? ଯଥାକ୍ରମେ। ଯଥାକ୍ରମେ। ତ କାହାର ପରିବର୍ତ୍ତନ ହବ ନା ସ ଓ ତ ବର୍ଗର ପରିବର୍ତ୍ତନ ହବ। ପରିବର୍ତ୍ତନ ହେଇକି ସେ କ'ଣ ହବ ନା ସ ହଲନ୍ତ ଓ ଚ ବର୍ଗ ହବ। କାହା ସହ ଯୁକ୍ତ ହେଲେ ନା ଏଇ ସ ଏବଂ ଚ ବର୍ଗ ସହ ଯୁକ୍ତ ହେଲେ। ଆଉଥରେ ଆମେ ଦେଖିଲେ, ପ୍ରଥମେ ଏଇଠି କେଉଁ ବିଭକ୍ତି ଅଛି ସେଗୁଡ଼ିକୁ ଜାଣିଲେ। ଗୁରୁହୁରୁ ଗୁରୋହ ଅଛି, ତେଣୁ ତୁରୁ ତୋହ ହେଲା, ଷଷ୍ଠୀ ବିଭକ୍ତି ହେଲା। ଗୁରୁଣା ବୋଲି ଅଛି, ନା ଆସୁଥିଲା ତୃତୀୟ ବିଭକ୍ତିରେ, ଏଠି ଚୁନା ଅଛି, ଇଏ ବି ତୃତୀୟ ବିଭକ୍ତି, ଚୁର ତୃତୀୟ ବିଭକ୍ତି ହେଇଗଲା। ଏବଂ ଚୁହୁ, ଚୁହୁଟା କିଛି ଅବସ୍ଥାରେ ପରିବର୍ତ୍ତନ ହେଇନି, ମାନେ ଇଏ ପ୍ରଥମ ବିଭକ୍ତିରେ ଅଛି। ତ ସେଇଠୁ ଆମେ ଅର୍ଥ କଲେ ସ ଆଉ ତ ବର୍ଗର ସ ଆଉ ଚ ବର୍ଗର ସହ ଯୋଗ ହେଲେ ସ ତାଲବ୍ୟ ସ ଏବଂ ଚ ବର୍ଗ ହୁଏ। କିଏ ହୁଏ? କାହାର ପରିବର୍ତ୍ତନ ହୁଏ? ସ ଏବଂ ତ ବର୍ଗର। କାହା ସହିତ ମିଶିଲେ? ଏମାନଙ୍କ ସହ ମିଶିଲେ। ଜାଣିପାରିଲେ? ବର୍ତ୍ତମାନ ମିଶ୍ରଣ ଉଦାହରଣ ସହିତ ଏଇଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତ ଠିକ ଅଛି। ରାମ ଶବ୍ଦରେ ସୁପ୍ରତ୍ୟୟ ଲାଗିଲେ ସୁରୁ କ'ଣ ଚାଲିଯିବ? ସୁଟା କେମିତି ଅଛି? ସହଲନ୍ତ ଯୁକ୍ତ ଉ ଅଛି। ତ ରାମ ଶବ୍ଦରେ ସୁପ୍ରତ୍ୟୟ ଲାଗିବା ଫଳରେ ଏଇ ସୁରେ ଯେଉଁ ଉକାରଟି ଇଏ ଲୋପ ହେଇ ଆମର ଶବ୍ଦ ଶେଷକୁ କ'ଣ ବଞ୍ଚେ? ରାମସ୍। ଶବ୍ଦ କ'ଣ ବଞ୍ଚେ? ରାମସ୍। ତ ଏହା ସହିତ ଯଦି ରାମସ୍ ଅଛି, ସେତେ କ'ଣ ହେଲା? ସବର୍ଗ ପଳେଇ ଆସିଲା। ସବର୍ଗ ସହିତ କିଏ ଯୋଡ଼ା ହେଲା? ସ ଯୋଡ଼ା ହେଲା। ସ ଯୋଡ଼ିବା ଯୋଗୁଁ ଏ ପ୍ରଥମ ସଟି ପରିବର୍ତ୍ତନ ହେଇଯିବ।
ନିୟମ ଲାଗିଯିବ, ସ୍ତୋ ଶ୍ଚୁନା ଶ୍ଚୁ ସୂତ୍ର ଲାଗିବ। ନିୟମ 63ରେ ଆମର ବର୍ଣ୍ଣିତ ହେଇଛି। ତ ଇଏ କ'ଣ ହେଇଯିବ? ରାମ ସେତେ ତ ରହିବ, କିନ୍ତୁ ଏଇ ସର ପରିବର୍ତ୍ତନ ହେଇଯିବ କୋଉକୁ? ତାଲବ୍ୟ ସକୁ। ତ ତାଲବ୍ୟ ସ ହଳନ୍ତ ହେଇକି ରହିବ ଏବଂ ସେତେ। ଏହାକୁ ଯଦି ଆମେ ଲେଖିବା ଯୁକ୍ତାକ୍ଷର ସହିତ, ତ ଇଏ ଏଭଳି ହେଇଯିବ। ଆଉ ଓଡ଼ିଆରେ ଲେଖିଲେ କ'ଣ ହବ? ରାମସ୍ ଯୁକ୍ତ ସେତେ। ଓଡ଼ିଆରେ ଏମିତି ମଧ୍ୟ ଆମେ ପ୍ରୟୋଗ କରୁନାହିଁ। ଯୁକ୍ତାକ୍ଷର ପାଇଁ ସବୁଠୁ ଭଲ ଦେବନାଗରୀ ଲିପି, ଏମିତି ପ୍ରୟୋଗ ଆମେ କରୁନେ। ଆଉ ଗୋଟେ ପ୍ରକାରରେ ବି ଆମେ ଲେଖୁଛେ, ବହୁତ କମ୍ ବୁଝିବା ଆମେ ଏମିତି। ଦେଖନ୍ତୁ, ଓଡ଼ିଆ ଭାଷାରେ ଲେଖିଲେ ଏମିତି ହବ, କିନ୍ତୁ ଏମିତି ଆମେ ବ୍ୟବହାର କରିବା ଦ୍ୱାରା ସହଜରେ ବୁଝିପାରିବା। ତ ମୁଁ ଆଶା କରୁଛି ଇଏ ଆମ ପାଇଁ ବୋଧ ଗମ୍ୟ ହେଇଥିବ। ହଁ, ତ ପ୍ରଥମେ ଆମେ ବୁଝିଯିବା ସ ବର୍ଗ ଏବଂ ତ ବର୍ଗରେ କ'ଣ କ'ଣ ଆସୁଛି, ତାକୁ ଆଉ ଥରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବାରମ୍ବାର ଏଇଟାକୁ ବୁଝିକି ଆମେ ପ୍ରୟୋଗ କରିବା। ତ କ'ଣ ନା କେମିତି ପରିବର୍ତ୍ତନ ହେଉଛି ତାକୁ ଦେଖିବା। ଅର୍ଥାତ୍ ଇଏ ଆମକୁ କ'ଣ କହୁଛି, ଯଦି ସବର୍ଗର ସ ସହିତ ମିଳନ ହୁଏ ତାହେଲେ ଏଇ ସଟି କ'ଣ ହେଇଯିବ? ସ ହେଇଯିବ। ତର ଚ ବର୍ଗ ସହିତ ମିଳିଲେ, ଯିଏ ଆଗ ପଛ ହେଇ ରହୁଛନ୍ତି ରୁହନ୍ତୁ, ସେଟାରେ କୌଣସି ଅସୁବିଧା ନାହିଁ। ଯଦି ତ ଏବଂ ଚ ର ମିଳନ ହେଉଛି, ଚ ଆଗ ଆସିପାରେ, ତ ବି ଆଗ ଆସିପାରେ, ସେମାନଙ୍କର କୌଣସି କଥା ଏପଟ ସେପଟ ନାହିଁ। ଏମାନେ ଯଦି ମିଶୁଛନ୍ତି ତାହେଲେ କେବଳ ପରିବର୍ତ୍ତନ କାହାର ହବ? ଏହାର ହବ, ସ୍ତୋହର ପରିବର୍ତ୍ତନ ହବ, ସ୍ତୋର ହବ। ସ୍ତୋର ପରିବର୍ତ୍ତନ ହେଇକି କ'ଣ ହବ? ଶ୍ଚୁ ହବ। କାହା ସହିତ ମିଶିଲେ? ଚୁନା, ସ ଏବଂ ଚ ବର୍ଗ ସହିତ ମିଶିଲେ। ତ ଥ ବର୍ଗର ପରିବର୍ତ୍ତନ କ'ଣ ହବ? ଛ ହବ। ଦର କ'ଣ ହବ? ଜ ହବ। ଧର କ'ଣ ହବ? ଝ ହବ। ନର କ'ଣ ହବ? ୟ ହବ। ଆଚ୍ଛା, ଏଇଟା କାହା ସହିତ ହବ? ଯାହା ସହିତ ମିଶିଲେ ବି ହବ। ସ କେବଳ ସ ସହିତ ନାହିଁ, ସ ଯଦି ଚ ସହିତ ମିଶିଲା ତାହେଲେ ମଧ୍ୟ ସ ହବ। ସ ଯଦି ଛ ସହିତ ମିଶିଲା ତାହେଲେ ବି ସର ପରିବର୍ତ୍ତନ ହେଇ ଇଏ ଆମର ଏ ଭିତରୁ କାହା ସହିତ ବି ମିଶିଲେ, କାହା ସହିତ ବି ମିଶିଲେ, ଯଦି ସ ମିଶୁଛି ତାଲବ୍ୟ ସ ହବ, ତ ମିଶୁଛି ଏମାନଙ୍କ ଭିତରୁ କାହା ସହିତ ବି ମିଶିଲେ ଚ ହବ, ଥ ଏମାନଙ୍କର କାହା ସହିତ ବି ମିଶିଲେ ଛ। ତ ଯଥାକ୍ରମେ ତ ବର୍ଗ ଚ ବର୍ଗକୁ ରୂପାନ୍ତରିତ ହବ। ଏତିକି ସରିଲା। ତ ମୁଁ ଗୋଟିଏ ଉଦାହରଣ ପୂର୍ବରୁ ଦେଇ ଦେଇଥିଲି, ରାମସ୍ ଯୁକ୍ତ ସେତେ, ରାମ ସେତେ, ଏ ଗୋଟେ ଉଦାହରଣ ବୁଝିଥିଲେ। ବର୍ତ୍ତମାନ ଦେଖିବା ରାମସ୍ ଯୁକ୍ତ ଚ, ରାମସ୍ ଯୁକ୍ତ ଚ, ସ ଚ ସହିତ ମିଶିଲା, କିନ୍ତୁ ପରିବର୍ତ୍ତନ ହବ ଏଇ ସର ପରିବର୍ତ୍ତନ ହେଇ କ'ଣ ହବ? ସ, ତାଲବ୍ୟ ସ ହବ। ତ ଉତ୍ତର କ'ଣ ହବ? ରାମଶ୍ଚ। ମୁଁ ଆଶା କରୁଛି କିଛି ଅସୁବିଧା ନଥିବ। ରାମଶ୍ଚ। ସେମିତି ଉଦାହରଣ ମୁଁ ଏଇଠି ଦେଇପାରୁନି। ହଁ, ଶାସ୍ତ୍ରାଣାମ ତ ଯଦି ମିଶିବ, ତ ଯଦି ମିଶିବ କ'ଣ ପରିବର୍ତ୍ତନ ହେଉଛି ତାର ଗୋଟେ ଉଦାହରଣକୁ ଆମେ ଦେଖିବା। କ'ଣ? ତ ତତ୍ ଯୁକ୍ତ ଚ, ଚ ବର୍ଗ ସହିତ ମିଶିଲା କିଏ? ତ। ତ ତର ପରିବର୍ତ୍ତନ ହବ, ତ ହବ କ'ଣ? ତର ଚ ବର୍ଗକୁ ପଳେଇବ ଏବଂ ତ ବର୍ଗର ପ୍ରଥମ ବର୍ଣ୍ଣ ତ ଚ ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ, ତ ଚ ହେଇଗଲା। ତ ମିଶିବା ଫଳରେ ଇଏ କ'ଣ ହବ? ତଚ, ବା ଓଡ଼ିଆରେ କହିଲେ ତଚ, ଏମିତି ହେଇଯିବ। ତ ସେମିତି କସ୍ ଯୁକ୍ତ ଚିତ୍ କ'ଣ ହବ? ସର ପରିବର୍ତ୍ତନ ହେଇଯିବ। ଏଇଟା ତ ପ୍ରଥମଟା ଆମେ କରିଥିଲେ। କଶ୍ଚିତ୍ କ'ଣ ହେଇଯିବ? କଶ୍ଚିତ୍। କାହାର ପରିବର୍ତ୍ତନ ହେଲା? ଏଇ ସର ପରିବର୍ତ୍ତନ ହେଲା, ତର ପରିବର୍ତ୍ତନ ହେଲା, ସ୍ତୋର ପରିବର୍ତ୍ତନ ହବ କୋଉଠିକି? ଶ୍ଚୁକୁ। ଦେଖନ୍ତୁ ଏଇଠି ସ ପଳେଇ ଆସିଲା, ଏଇଠି ଚ ପଳେଇ ଆଇଲା, ସ କିମ୍ବା ଚ ଏମିତି ହିଁ ହବ। ତାପରେ ସେମିତି ଆଉ ଗୋଟିଏ ଉଦାହରଣ ନେବା।
ତ ଦେଖିବା, ମୁଁ ଉଦାହରଣ ଗୁଡ଼ିକୁ ଆପଣଙ୍କ ସମ୍ମୁଖରେ ରଖିଛି, ଆଶା କରୁଛି ଆପଣ କରିପାରିବେ। ଦୁଷ୍ଯୁକ୍ତ ଚରିତ୍ର, ସ୍ତୋରେ ସ ହଲନ୍ତ ଅଛି, ସେ ପରିବର୍ତ୍ତନ ହେଇଗଲା ଚରିତ୍ରକୁ, ଦୁଶ୍ଚରିତ୍ର। ସତ୍, ତ ଅଛି, ତ ପରିବର୍ତ୍ତନ ହେଇଯିବ ଚକୁ। ତ କ'ଣ ପରିବର୍ତ୍ତନ ହେଇଯିବ ଆମେ ଆଗରୁ ଜାଣିଥିଲେ। ତର ପରିବର୍ତ୍ତନ କୋଉଠିକି ହୁଏ, ଏଠୁ ଆମେ ଦେଖିବା ପୁଣି ଥରେ। ତର ପରିବର୍ତ୍ତନ ହୋଇ ଚ ହୁଏ। ତ ସଚିତ, ତ ପ୍ରଶ୍ନ ପଚାରି ପାରିବା, ଏ ସଚିତ ହିଁ ସଚିନ ହେଇଛି କି? ତର ନକୁ ପରିବର୍ତ୍ତନ ହୋଇ ସଚିନ ହେଇଛି କି? ଦେଖିବା ଏମିତି ହେଇଛି କି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ସଚିତ ହିଁ ହେଉଛି। ଉତ୍ ଯୁକ୍ତ ଚାରଣମ, ତଟି ଚକୁ ପରିବର୍ତ୍ତନ ହେଇଯାଏ। ତ ଦେଖନ୍ତୁ ଏଇଟା ପରିବର୍ତ୍ତନ ହେଇକି କ'ଣ ହେଲା ତାକୁ ମୁଁ ଦେଖିବାକୁ ଚାହୁଁଛି। ତଟି ପରିବର୍ତ୍ତନ ହେଇଗଲା ଚକୁ ଏବଂ ଚ ଚ ସହ ମିଳି ଦ୍ୱିତୀୟ ଚ ହେଇଗଲା ଉଚ୍ଚାରଣମ। ସତ୍ ସଦ୍ ଯୁକ୍ତ ଜନଃ, ଦଟି ଜକୁ ପରିବର୍ତ୍ତନ ହେଲା। ଆମେ ଜାଣିପାରୁଥିବେ ଦର ପରିବର୍ତ୍ତନ ଜ ହେଲା ଏବଂ ଜ ଜ ସହିତ ମିଳି ଦ୍ୱିତୀୟ ଜ, ଜ ଯୁକ୍ତାକ୍ଷର ଜ ହେଲା ସଜ୍ଜନ। ତ ସେମିତି ରାମ, ଏଇଟା ଆମେ କରିସାରିଛେ। ସଟି ପରିବର୍ତ୍ତନ ହେଇ ସ ହେଲା, ଦ ପରିବର୍ତ୍ତନ ହେଇକି ଏଇ ଜ ହେଲା, ଦ ପରିବର୍ତ୍ତନ ହେଇକି କ'ଣ ହେଲା? ଏଇ ଜ ହେଲା। ଦର ପରିବର୍ତ୍ତନ କ'ଣ ହୁଏ? ଜ ହୁଏ, ଆମେ ଜାଣିଛେ। ତ ଦର କରେସ୍ପଣ୍ଡିଂ ଚ ବର୍ଗକୁ ଚାଲିଗଲା। ତ ସେମିତି ଉତ୍ ଯୁକ୍ତ ଜଳ, ଉଜ୍ ଯୁକ୍ତ ଜଳ ହବ, ଉଜ୍ଜଳ ହବ। ଓଡ଼ିଆରେ ଦେଖନ୍ତୁ କେତେ ସମସ୍ୟା ଆମେ ଅନୁଭବ କରୁ ଯେତେବେଳେ ଆପଣଙ୍କୁ ପଚରାଯିବ ସାଧାରଣରେ କୋଉଠି ଠିକ୍ ଅଟେ, କୋଉଠି ଠିକ୍ ଅଟେ, ଉଜ୍ଜଳ ନା ଉଜ୍ଜଳ ନା ଉଜ୍ଜଳ, ଉଜ୍ଜଳ ନା ଉଜ୍ଜଳ ନା ଉଜ୍ଜଳ। ଉଚ୍ଚାରଣରେ ଦେଖନ୍ତୁ ଉଜ୍ଜଳ, ସେଇ ଜଟି ପ୍ରଥମ ଜ, ତାପରେ ଜଳ, ଉଜ୍ଜଳ ନୁହେଁ ଉଜ୍ଜଳ। ତ ତୃତୀୟଟି ଠିକ୍ ଅଟେ। ୟା ପ୍ରତି ଆମେ ଧ୍ୟାନ ଦେବା। ପିଲାମାନଙ୍କର ଭ୍ରମ ସଂଶୋଧନରେ ବା ଠିକ୍ଟାକୁ ବାଛ ବୋଲି ଏଇ ଉଜ୍ଜଳକୁ ପଡ଼ିଥାଏ। ତ ଆଶା କରେ ଏଇସବୁ ଉଦାହରଣ ଦ୍ୱାରା ଆମେ ଏତିକି ପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିଥିବା। ସ୍ତୋହ ଶ୍ଚୁନାଃ ଶ୍ଚୁ, ସ ଏବଂ ତ ବର୍ଗର ଆଗରେ ହଉ କିମ୍ବା ପଛରେ ହଉ, ଯଦି ତାଲବ୍ୟ ସ ଏବଂ ଚ ବର୍ଗ ଅଛନ୍ତି ତାହେଲେ ପରିବର୍ତ୍ତନ କାହାର ହବ? ସ୍ତୋହର ହେଇକି କ'ଣ ହବ? ଶ୍ଚୁ ହବ। ସ୍ତୋର ଶ୍ଚୁ ହବା ପ୍ରକ୍ରିୟା, ଶ୍ଚୁ ହେବା ପ୍ରକ୍ରିୟା। ଗୁରୁ ଯୋଉ ରହିଥିଲେ ଗୁରୁତ୍ୱ, ମହାନତା ଥିଲେ ମହତ୍ଵ, ତ୍ୱ ତ୍ୱ ହେଉଛି ଭାବକୁ ପ୍ରଦର୍ଶନ କରିବା ପାଇଁ। ତ ଏଠି ଶ୍ଚୁକୁ ଆମେ ଶ୍ଚୁ ପାଖରେ ପହଞ୍ଚିଗଲେ, ତ ଆକୁ ଶ୍ଚୁତ୍ୱ ସନ୍ଧି ବୋଲି କୁହାଯାଏ। ଶ୍ଚୁ ହେବା ପାଇଁ ବା ଶ୍ଚୁର ଭାବ ପାଇଁ ଯେଉଁ ସନ୍ଧି ତାକୁ କୁହାଯାଏ ଶ୍ଚୁତ୍ୱ ସନ୍ଧି। ସ୍ତୋ ଶ୍ଚୁନାଶ୍ଚୁ। ମୁଁ ଆଶା କରୁଛି ଏହି ସୂତ୍ରଟି ବୁଝିପାରିଥିବେ। ବିଚାର କରିବା ଉଚିତ କିଭଳି ସେହି ମସ୍ତିଷ୍କ ହେଇଥିବ ଯେଉଁ ମସ୍ତିଷ୍କରୁ ଏହିଭଳି ସୂତ୍ର ଗୁଡ଼ିକର ନିଃସରଣ ହେଇଥିବ। ତ ଆମେ ସମସ୍ତେ ଏହିଭଳି ସୂତ୍ରର ଆମ ଆଗରେ ଉପସ୍ଥାନ ପାଇଁ ଆମେ ସେ ମହାନ ବିଭୂତି ପାଣିନିଙ୍କର ଯଶୋଗାନ କରିବା, କୃତଜ୍ଞ ଋଣୀ ଅଛି। ତ ତାପରେ ନିୟମ 64 ଅତି ସହଜ ଅଟେ, ତାକୁ ଆମେ ମଧ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ଏ ପର୍ଯ୍ୟନ୍ତ ସ୍ୱାମୀଜୀ ଆମକୁ ପଢ଼େଇଥିଲେ ତବତୁ ପ୍ରତ୍ୟୟ, ତବତୁ ପ୍ରତ୍ୟୟ। ତାକୁ ଯଦି ଆମେ ଷ୍ଟାଇଲରେ ଲେଖିବା ତ ଏଇ ପ୍ରତ୍ୟୟ ତବତୁକୁ ଯଦି ଭାଙ୍ଗି ଭାଙ୍ଗି ଲେଖିବା, କ ହଳନ୍ତ ମିଶିଗଲେ କ୍ତ, ତବତ, ତାପରେ ଉ ଅଛି, ମିଶିକି ପଢ଼ିଲେ ଆଗକୁ କ'ଣ ପଢ଼ିବା ଆମେ? କ୍ତବତୁ ପ୍ରତ୍ୟୟ, କ୍ତ ବ ତୁ ପ୍ରତ୍ୟୟ। ଏଇ ଯୋଉ ତବ ତୁରୁ ଅନ୍ତିମ ଉ ଚାଲିଗଲା ଏବଂ ପ୍ରଥମ କ ଚାଲିଗଲା। ସୂତ୍ର ଥାଇପାରେ, ସେଇଆକୁ ତ ଆମେ ବର୍ତ୍ତମାନ ଜାଣିନେ, ଆଗକୁ ଜାଣିବା। ତ ତବତ ରହିଲା କିଏ? ଏଇ ତବତ, ତବତ ବ୍ୟବହାର ହବ ଏକ ପ୍ରତ୍ୟୟ ହିସାବରେ। ତ କ'ଣ କୁହାଗଲା? ଭୂତକାଳ ଅର୍ଥରେ ଧାତୁ ସହ ତବତ, ତବତୁ ପ୍ରତ୍ୟୟ ଲାଗେ, କିନ୍ତୁ ତାହାର ମଝିରେ ରହିଯାଏ କିଏ? ତବତ, ସେ ହିଁ ବ୍ୟବହାର ହୁଏ।
ତବତୁର ତବତ୍ ଶେଷରେ ରହିଯାଏ। ତବତ୍ ପ୍ରତ୍ୟୟ ବ୍ୟବହାର କରି ସରଳ ଉପାୟକୁ ସିଏ ଆମକୁ ପ୍ରଦାନ କରିଛି। କ'ଣ ନା ତ ପ୍ରତ୍ୟୟ ଆମେ ଯୋଉଠି ଥିଲେ, ତରୁ କ ହଳନ୍ତଟା ଚାଲିଗଲା ଫଳରେ ଆଉ ରହୁଥିଲା କିଏ ନା ରହୁଥିଲା ତ ରହୁଥିଲା। ଯେମିତି ଭୂ ଧାତୁରେ ତ ପ୍ରତ୍ୟୟ ଲାଗିବା ଫଳରେ ଭୂତଃ ହଉଥିଲା। ତ ବର୍ତ୍ତମାନ ସିଏ କ'ଣ କହୁଛି ନା ତ ପ୍ରତ୍ୟୟକୁ ହଟେଇ ଦିଅନ୍ତୁ। ଆମେ ପ୍ରଥମେ ଭୂତଃ ଏମିତି ହଉଥିଲା, ବର୍ତ୍ତମାନ ସିଏ କହୁଛି ଏଇ ତଟିକୁ ହଟେଇ ଦିଅ। ତଟିକୁ ହଟେଇ ସେଇଠି କ'ଣ କରିଦିଅ? ତବତ୍ ଲଗେଇ ଦିଅ। ତବତ୍ ଲଗେଇଦେଲେ କ'ଣ ହବ? ଭୂତ ଥିଲା, ଭୂ ରହିବ, ତ ଯୋଡ଼ିଦେବା ଯଦି ତବତ୍। ତବତ୍ ତହଟାକୁ ହଟେଇ ଦେଲେ, ତହ ଜାଗାରେ କାହାକୁ ରଖିଦେଲେ? ତବତ୍କୁ। ଭୂତବତ୍ ଶବ୍ଦ ହେଇଗଲା ଭୂତବତ୍। ସେମିତି ପଠରେ ଯଦି ତ ପ୍ରତ୍ୟୟ ଲଗାଉଥିଲେ କ'ଣ ହଉଥିଲା? ପଠିତଃ ବା ସାଧାରଣରେ ପଠିତ ଏମିତି ହଉଥିଲା। ସେଇଠି ତହଟାକୁ ହଟେଇ ଦେଲେ ସେ ଶବ୍ଦ ହେଇଯିବ ପଠିତବତ୍। ପଠିତବତ୍। ତହଟାକୁ ହଟେଇଲେ, ତବତ୍କୁ ଯୋଡ଼ିଲେ ପଠିତବତ୍। ହଁ, କେବଳ ଏତିକିରେ ଆମେ ପଠିତମ୍ ବଦଳରେ ପଠିତବତ୍ ହେଲା। ଏଠି ପଠିତମ୍, ଏଠି କ'ଣ କୁହାଗଲା? ତଟାକୁ ହଟେଇବା, ତବତ୍ଟାକୁ ଲଗେଇବା, ଏତିକି ହିଁ କାମ କଲେ। ତାର ଆହୁରି ରୂପ ଚାଲିବ। ତ ନିୟମ 64ରେ କେବଳ ରୂପ କେମିତି ହବ? ଭୂତଃ ଯୋଉଟା ହଉଥିଲା ସେ ଭୂତବତ୍, କୃତଃ କୃତବତ୍, କିନ୍ତୁ ଇଏ ନର୍ମାଲରେ ରହିଗଲା। ଏହାର ପୁଣି ତିନୋଟି ବିଭକ୍ତିରେ ରୂପ ଚାଲିବ, ତାକୁ ଆମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା। ତ ନିୟମ 64 ଆମେ ନିୟମ 65ରେ କୁହାଯାଇଛି, ତବତ୍ ପ୍ରତ୍ୟୟ ଅନ୍ତ ହୋଇଥିବା ରୂପ ସହ ଅନୁବାଦ ନିମନ୍ତେ ଏହି ନିୟମକୁ ମନେ ରଖ। କେଉଁ ନିୟମ ନା କର୍ତ୍ତା ତୁଲ୍ୟ ତବତ୍ ପ୍ରତ୍ୟୟର ଲିଙ୍ଗ କର୍ତ୍ତା ପରି ଲିଙ୍ଗ ହବ। କାହାର? ତବତ୍ ପ୍ରତ୍ୟୟର। କିପରି? ଉଦାହରଣ ବୁଝିବା। ଏବଂ ବିଭକ୍ତି ବଚନ ହେବ। ଲିଙ୍ଗ ବିଭକ୍ତି ବଚନ, ଲିଙ୍ଗ ବିଭକ୍ତି ବଚନ, ଇଏ କାହା ଭଳି ହେବ? ତବତ୍ ପ୍ରତ୍ୟୟରେ ଯେଉଁ କର୍ତ୍ତା ଅଛି। ତ ତାକୁ ଉଦାହରଣ ସହିତ ଆମେ ବୁଝିଲେ ସହଜ ହେବ। କେମିତି ଆମେ ଉଦାହରଣ ବୁଝିବା ନା ତବତ୍ ଲାଗିଲା ପରେ ଆମର ମୂଳ ଶବ୍ଦ କ'ଣ ଆସିଥିଲା? ଗୋଟେ ହିଁ ଉଦାହରଣ ନେଇଯାଉଛି, ଭୂତବତ୍, ଇଏ ଥିଲା ଆମର ମୂଳ ଶବ୍ଦ। ସେ ତବତ୍ଟି ଯେତେବେଳେ ପୁଲିଙ୍ଗରେ ଲାଗିବ ସେ ତବାନ ହେଇଯିବ। ପୁଲିଙ୍ଗରେ କ'ଣ ହେଇଯିବ? ଭୂତବାନ। ଏବଂ ସ୍ତ୍ରୀଲିଙ୍ଗରେ ଭୂତବତୀ, ନପୁଂସକ ଲିଙ୍ଗରେ ସେ ଯେମିତି ସେମିତି ରହିବ, ଭୂତବତ୍। ତ ଇଏ ସ୍ତ୍ରୀ ପୁଲିଙ୍ଗରେ ଏମିତି, ସ୍ତ୍ରୀଲିଙ୍ଗରେ ଏମିତି, ନପୁଂସକ ଲିଙ୍ଗରେ ଏମିତି, ଏତିକି ଆମେ ଜାଣିଗଲେ। ହଁ, ଜାଣିଲା ପରେ ତାର ଗତି କେମିତି ହବ? ତାର ଗତି କେମିତି ହବ ନା ଭୂତବାନ, ଭଗବାନ। ଭଗବାନ ଶବ୍ଦ, ଭଗବତ ଶବ୍ଦ ଆମେ ଜାଣିଛେ। ଭଗବତ ଶବ୍ଦରେ ପୁଂଲିଙ୍ଗ ଭଳି ଭୂତବାନର ପୁଲ୍ଲିଙ୍ଗର ରୂପ ଯିବ। ଏବଂ ଭୂତବତୀ, ଇଏ ଭବତୀ ବା ନଦୀ, ଆମେ ପଢିଛେ ନଦୀ, ନଦୀ ଭଳି ୟାର ଗତି ହବ। ଭୂତବତ୍ ଇଏ ଜଗତ ଭଳି ଯିବ, ଏଇଟା ଆମେ ଜାଣିନଥିଲେ। ଇଏ ଜଗତ ଭଳି ରୂପ ଚାଲିବ। ଜଗତ, ଜଗତି, ଜଗନ୍ତି, ଏମିତି ରୂପ ଚାଲିବ। ତାକୁ ଆମେ କିଛି ଉଦାହରଣ ସହିତ କରିବା ପାଇଁ ଚେଷ୍ଟା କରିବା। ଜମା କଷ୍ଟ ନୁହେଁ। ଛାଞ୍ଚକୁ ଜାଣିବା, ଇଏ କାହା ଭଳି ଚାଲିବ ତାକୁ ଆମେ ଲେଖି ରଖିବା। ଇଏ କାହା ଭଳି ରୂପ ଚାଲିବ? ଭଗବତ। ଖୋଜିବା ରୂପକୁ, ସେଇଠୁ ଖୋଜିକି ଲେଖିବା, ବ୍ୟସ୍ତତା କିଛି ନାହିଁ। ଇଏ ନଦୀ ଭଳି ରୂପ ଚାଲିବ, ଇଏ ଜଗତ ଭଳି ରୂପ ଚାଲିବ। ଏ ପ୍ରତ୍ୟୟ ଗୁଡ଼ିକ କ୍ରିୟା ହେଲେ ମଧ୍ୟ ରୂପ ଶବ୍ଦ ରୂପ ଭଳି ଚାଲିବ। ଭଗବତ ଶବ୍ଦ ଭଳି, ନଦୀ ଶବ୍ଦ ଭଳି, ଜଗତ ଶବ୍ଦ ଭଳି। ଜଗତ ଶବ୍ଦକୁ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରୁଛୁ। ତ ବର୍ତ୍ତମାନ ଆଗକୁ ଯିବା। ତବତୁ ପ୍ରତ୍ୟୟରେ ଜଗତ, ଜଗତି, ଜଗନ୍ତି ବହିରେ ମଧ୍ୟ ଅଛି। ଜଗତ ଶବ୍ଦକୁ ଶବ୍ଦ ରୂପ 33ରେ ଦେଖିପାରିବା, ଆଉ ମୁଁ ମଧ୍ୟ ସ୍କ୍ରିନରେ ସେଟାକୁ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଥିବେ। ତ ଦେଖିଲା ପରେ ଆମେ ବର୍ତ୍ତମାନ ଜଗତ ଶବ୍ଦକୁ ରଖିଦେବା, ତା ଆଧାରରେ ସବୁ ଯାକୁ କରିବା। ଉଦାହରଣ କିଛି ମାତ୍ର କରିବା। ସହ, ସହକୁ ବର୍ତ୍ତମାନ ଆମେ କେବଳ ସ ଲେଖିଲେ ମଧ୍ୟ ଚଳୁଛି। ସହ ପୁସ୍ତକମ୍, ସହ ଲାଗିଗଲା ତ ପଠରେ ଯଦି ଲାଗିବ ପଠିତବାନ, ପଠିତବାନ। ତ ପଠିତବାନ କାହାକୁ ଫଲୋ କଲା? ସକୁ ଫଲୋ କଲା। ସଟା କ'ଣ ନା ସ ହେଉଛି କର୍ତ୍ତା ଏବଂ ପୁସ୍ତକ ଏଇଠି କ'ଣ ହେଲା? କର୍ତ୍ତା ପ୍ରଥମା ବିଭକ୍ତି, ଇଏ କର୍ମ ଦ୍ୱିତୀୟ ବିଭକ୍ତି। ଆଚ୍ଛା, ଓଡ଼ିଆରେ ଆମେ ଏମିତି ଲେଖୁ ନାଇଁ କି, ଦ୍ୱିତୀୟ ବିଭକ୍ତି, ଇଏ ଅର୍ଥାତ୍ କ୍ରିୟା କର୍ତ୍ତାକୁ ଫଲୋ କଲା, କର୍ତ୍ତାକୁ ଫଲୋ କଲା। ସା ପୁସ୍ତକಂ ପଠିତବତୀ, ସା ପୁସ୍ତକಂ ପଠିତବତୀ, ବତୀ। ତ ସା ହେଉଛି କର୍ତ୍ତା, କର୍ତ୍ତା ଅନୁସାରେ କ୍ରିୟା ହେଲା। ଏଇଠି କର୍ତ୍ତା ଅନୁସାରେ କ୍ରିୟା ହୁଏ ଏବଂ ପୁସ୍ତକମ କର୍ମ ଅଟେ, ଦ୍ୱିତୀୟ ବିଭକ୍ତିରେ ଅଛି। ଏବଂ ପତ୍ରମ କ'ଣ ହବ? ପତ୍ରମ ଏ ପ୍ରଥମ ବିଭକ୍ତି ଅଛି, ପତ୍ରମ ଚଳିବ। ପତିତବତ୍, ପତିତବତ୍, ପତ୍ର ପଡ଼ିଲା, ମୁଁ ଖାଇଲି, ଅହಂ ଖାଦିତବାନ। ଦୁଇ ବଚନରେ କ'ଣ ହବ? ଭଗବତ ଶବ୍ଦ ଭଳି ଭଗବତ ଭଗବନ୍ତୌ ଭଗବନ୍ତଃ, ଭଗବତ ଭଗବନ୍ତୌ ଭଗବନ୍ତଃ, ତବତ୍ ତବତୌ ତବନ୍ତୌ ତବନ୍ତଃ। ଉଦାହରଣ ଦେଖିବା। ଅହಂ ଖାଦିତବାନ, ଆବାମ ଖାଦିତବନ୍ତୌ, ବୟಂ ଖାଦିତବନ୍ତଃ, ଏମିତି ହବ। ତ ଆଶା କରୁଛୁ ଏସବୁ ବୁଝିପାରୁଥିବେ। ଭଗବତ ଶବ୍ଦକୁ ଆଖି ଆଗରେ ରଖିଥିବେ। ଭଗବତ ଶବ୍ଦରେ ଯେମିତି ଯେମିତି ଚାଲୁଥିଲା, ତବତ ପ୍ରତ୍ୟୟରେ ସେମିତି ସେମିତି ଚାଲିବ। ବିଶେଷ କରି ପ୍ରଥମ ବିଭକ୍ତିଟି ହିଁ ବ୍ୟବହାରରେ ଆସେ। ମୁଁ ଆଉ ଏଠି ସେମିତି ଜଗତ ଶବ୍ଦକୁ ଦେଖିକି ଏଇଟା ମଧ୍ୟ କରିପାରିବେ। ତବତ ଜଗତ ଜଗତି ଜଗନ୍ତି, ପତ୍ରମ ପତିତବତ, ପତ୍ରେ ପତିତବତୀ, ଏ ଜଗତ ଜଗତି ଜଗତ ଜଗତି ଜଗନ୍ତି, ହଁ ଠିକ, ପତିତବତୀ ଠିକ ଥିଲା। ପତ୍ରାଣି ପତିତବନ୍ତୀ। ପୁଲ୍ଲିଙ୍ଗରେ କହିଲେ ସ ପୁସ୍ତକಂ ପଠିତବାନ, ତୌ ପୁସ୍ତକୌ ପଠିତବନ୍ତୌ, ତେ ପୁସ୍ତକಂ ବା ପୁସ୍ତକାନି ବି ହେଇପାରିବ, ବହୁତ ପୁସ୍ତକ, ଏଇଟା ତୁମ ଅନୁସାରେ କର୍ମଟା ଆମ ହିସାବରେ ଲଗେଇବା। କେବଳ ସହ ପଠିତବାନ, ତୌ ପଠିତବନ୍ତୌ, ତେ ପଠିତବନ୍ତଃ, ସରିଲା। ଇଏ ଭଗବତ ଶବ୍ଦକୁ ଦେଖି ଚଲେଇବେ, କୌଣସି ଅସୁବିଧାରେ ଏଠି ପଡ଼ିବା ନାହିଁ। ସା ପୁସ୍ତକಂ ପଠିତବତୀ, ନଦୀ ଶବ୍ଦ ଭଳି ନଦୀ ନଦ୍ୟୌ ନଦ୍ୟଃ, ସା ପଠିତବତୀ, ତେ ପଠିତବତ୍ୟୋଃ, ତାହା ନଦ୍ୟଃ ପଠିତବତ୍ୟଃ, ନଦ୍ୟଃ ପଠିତବତ୍ୟଃ, ପଠିତବତ୍ୟଃ, ନଦ୍ୟୌ ପଠିତବତ୍ୟୌ, ନଦୀ ପଠିତବତୀ। ଅତି ସହଜ ଅଟେ, ଅଭ୍ୟାସ କରିବା ଆବଶ୍ୟକ, କିନ୍ତୁ ଅଭ୍ୟାସ ପରେ କରିବା। ପ୍ରଥମେ ଛାଞ୍ଚକୁ ଜାଣି ସବୁଯାକ ଆମ ପାଖରେ ଅଛି ବୋଲି ପ୍ରଥମେ ମନସ୍ଥ କରିବା ଏବଂ ତାକୁ ସ୍ଥିରୀକୃତ କରିବା। କ'ଣ ସବୁ ଆମ ପାଖରେ ଅଛି। ଅଭ୍ୟାସ କରିବା ପାଇଁ ସମୟ ଲାଗିପାରେ, ଛାଞ୍ଚକୁ ଜାଣିବା ପାଇଁ ଆମେ କେବଳ ସ୍ଥିତିକୁ ବୁଝିନେବା ଆବଶ୍ୟକ। ଏଇଟା ଏମିତି ହବ, ଏମିତି ହବ, ଏତିକିରେ ରହିଯାଇଥାଉ। ତାକୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଯେତେବେଳେ ସମୟ ପାଇବା ଧୀରେ ଧୀରେ କରିବା। ଆଶା କରୁଛି ସଂସ୍କୃତ ସବୁଠାରୁ ସହଜ ଭାଷା, ଦେବ ଭାଷା, ବେଦ ଭାଷା, ଏହାକୁ ଜାଣିବା ପାଇଁ ଆମ ମନରେ ଉତ୍ସାହ ରହୁ, ଉଦ୍ଦୀପନା ରହୁ, ଧୀରେ ହଉ କିନ୍ତୁ ଉପଯୁକ୍ତ ମାର୍ଗରେ ଆମେ ଅଛେ। ଆପଣ ସମସ୍ତେ ନିଜର ସମୟ ଦେଇ ଏ ପର୍ଯ୍ୟନ୍ତ ଥିବା ଯୋଗୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭ୍ୟାସ କାର୍ଯ୍ୟ ବର୍ତ୍ତମାନ ଆମେ ଯଦି ଦେଖିବା, ସହ ମଧୁ ଖାଦିତବାନ, ସେ ମଧୁ ଖାଇଲେ। ମଧୁ ଆନୟ, ମହୁ ଆଣ। ମଧୁନେ ବୈଶ୍ୟସ୍ୟ ଗୃହಂ ଗଚ୍ଛ, ମଧୁନେ ଚତୁର୍ଥୀ ବିଭକ୍ତି, ମଧୁ ନିମନ୍ତେ ବୈଶ୍ୟର ଘରକୁ ଯାଅ। ମଧୁନଃ ଭକ୍ଷଣಂ କୁରୁ, ମଧୁର ଭକ୍ଷଣ କର। ଭକ୍ଷଣಂ ଲ୍ୟୁଟ୍ ପ୍ରତ୍ୟୟ ଲାଗୁଥିବା ଯୋଗୁଁ ଏଠି ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଇଛି, ପଞ୍ଚମୀ ନୁହେଁ। ଶୁଚି ଅମ୍ବୁ ପିବ, ଶୁଦ୍ଧ ଜଳ ପିଅ। ଦେଖ, ଶୁଚି ବାରି ପିବ, ଏଠି ବାରି ବଦଳରେ ଅମ୍ବୁ ହେଲା।
ଏତତ୍ ବସ୍ତୁ ଅତ୍ରାନୟ, ଏହି ବସ୍ତୁକୁ ଏଇଠିକି ଆଣ। ସହ ତ୍ୱମ୍ ଅହಂ ବା ଗୃହಂ ଗତବାନ। ସ ହଉ ବା ତ୍ୱମ୍ ହଉ ବା ଅହಂ ହଉ, ଗୃହಂ ଗତବାନ ହିଁ ହବ। ସ ଗୃହଂ ଗତବାନ, ତ୍ୱಂ ଗୃହଂ ଗତବାନ, ଅହಂ ଗୃହଂ ଗତବାନ। ବାଟା ଲାଗିଛି, ବାଟା ହେଉଛି ଏ ତିନୋଟି ଭିତରୁ ତୁମେ ଯାହାକୁ ବି ନେଇପାରିବ। ତୌ ୟୁବାମ ଆବାଂ ବା ଗୃହଂ ଗତବନ୍ତୌ। ତୌ ଗୃହଂ ଗତବନ୍ତୌ, ୟୁବାମ ଗୃହଂ ଗତବନ୍ତୌ, ଆବାମ ଗୃହଂ ଗତବନ୍ତୌ। ଦ୍ୱିବଚନ ପାଇଁ ଗତବନ୍ତୌ। କର୍ମ ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ। ତେ ଗତବନ୍ତ, ୟୁୟಂ ଗତବନ୍ତ, ବୟಂ ଗତବନ୍ତ। ସ ଭାଷଣಂ ଦତ୍ତବାନ, ସେ ଭାଷଣ ଦେଲେ। ସା ବଚନମ୍ ଉକ୍ତବତୀ, ସେ କଥା କହିଲେ। ସା ଉକ୍ତବତୀ, ସା ଉକ୍ତବତୀ। ତାପରେ ତେ ଗୃହಂ ଗତବନ୍ତଃ, ସେ ଗୃହକୁ ଗଲେ। ତେ ଗତବନ୍ତଃ। ସ ଦାରୁ ଛିନ୍ନବାନ, ସେ ଦାରୁ ଛିନ୍ନ କଲେ ବା ଦାରୁକୁ କାଟିଲେ, କାଠକୁ କାଟିଲେ। ରାମ ବ୍ରାହ୍ମଣାୟ ଧନಂ ଦଦ୍ୟାତ୍, ରାମ ବ୍ରାହ୍ମଣକୁ ଧନ ଦେବା ଉଚିତ। ବର୍ତ୍ତମାନ ଦା ଧାତୁ ରହିଲା। ଦା ଧାତୁର ମୁଁ ବିଧିଲିଙ୍ଗ ଲକାର ଏବଂ ଭବିଷ୍ୟତ କାଳ ଲିଟ ଲକାର କହିସାରିଛି, ତ ତାକୁ ଆମେ ଦେଖିବା। ଅହಂ ଚ ଦଦ୍ୟାମ, ମୁଁ ମଧ୍ୟ ଦିଏ। ତ୍ୱಂ ଦଦ୍ୟାଃ, ତୁମେ ବି ଦିଅ। ତାପରେ ଭବିଷ୍ୟତ କାଳ ସ ଧନମ ଦାସ୍ୟତି, ସେ ଧନ ଦେବ। ଏବଂ ତ୍ୱಂ ଚ ଧନମ ଦାସ୍ୟସି, ତୁମେ ଧନ ଦେବ। ତୁମେ ପାଇଁ ଦାସ୍ୟସି, ଏଇଟା ଅତି ସହଜ, ଆଗରୁ ଆମେ ପ୍ରୟୋଗ କରିଛେ। ତ ମୁଁ ଆଶା କରେ ଏଇ ଅଭ୍ୟାସଟି ଆପଣଙ୍କ ଆଗରେ ପୂର୍ବରୁ ରଖାଯାଇଛି। ଯଦି ଆପଣମାନେ ପ୍ରୟାସ କରିବେ ତ ଆଜି ମଧ୍ୟ ଲିଖିତ ପାରିବା ଅଭ୍ୟାସ ପରେ, କିନ୍ତୁ ଅଭ୍ୟାସ କାର୍ଯ୍ୟ କରିପାରିବା। ମନେ ରଖିବା ପାଇଁ ସମୟ ଲାଗିବ, ତା ପାଇଁ ସମୟ ଦେବା, ସ୍ଥିର ସୁସ୍ଥରେ ବୁଝି ସୁଝି ମନେ ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ଚାହିଁଲେ ଆଜି ଅଭ୍ୟାସ କାର୍ଯ୍ୟ ମଧ୍ୟ କରିପାରିବା। ଇଏ ଆମ ସମସ୍ତଙ୍କର ପ୍ରୟାସ, ଆମେ ଅନୁରୋଧ କରିବା। ନହେଲେ ସ୍ୱାମୀଜୀ ତ ଆଜି ମଧ୍ୟ ଆଉଥରେ ପଢ଼େଇବେ, ତାକୁ ଆଉଥରେ ମନୋଯୋଗର ସହିତ ଶୁଣିବା ଏବଂ ଦୃଢ଼ତାର ସହିତ ସଂସ୍କୃତକୁ ଧାରଣ କରିବା। ଏ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି ଓମ୍ ଶମ୍।